ଆହେ ବୃହନ୍ନାରୀ, ସତ୍ୟ ସତ୍ୟ ମୋର ଧର୍ମ କେବେ ନ ଲଙ୍ଘିବି ହେ। ଗୋରୁ ହତ୍ୟା ବ୍ରହ୍ମ ହତ୍ୟା ଯେତେ ଦୋଷ, ସର୍ବପାତକ ବହିବି ହେ। ଯଦି କରିବି ପ୍ରକାଶ, କୁମ୍ଭୀ ପାକ ନର୍କେ ହେବ ବାସ ହେ। ଯଦି କରି
ପ୍ରକାଶ କରୁଛି ତା ଶୁଣରେ ବିରାଟି, ତୋ ରାଜ୍ୟେ ଛନ୍ତି ପାଣ୍ଡବ ବୀର ପାଞ୍ଚ ଗୋଟି।
ଆଶ୍ଚର୍ଯ୍ୟ ଲାଗଇ ଶୁଣି ତୁମ୍ଭର ବଚନ, ଏ କଥା ବିଶ୍ୱାସ ମୁହିଁ କରିବି କେସନା। ରାଜସୂୟ ଯଜ୍ଞ ଯୁଧିଷ୍ଠିର ଦେବ କଲେ, 50 ରଥ ଘେନି ପିତା ଯାଇଥିଲେ। ବହୁ ସୈନ୍ୟ ଘେନି ଛତ୍ରଶାଳେ ଅନ୍ନ ଖାଇ, 16 ଦିନ ରହିଲେ ସେ ଦର୍ଶନ ନ ପାଏ। ଭୀମସେନ ଯୁଧିଷ୍ଠିରଙ୍କର ସାନ ଭ୍ରାତା, ଶୂନ୍ୟ ନେଲା ମୋ ପିତାଙ୍କୁ ଗଳେ ଦେଇ ହାତ। ଯୁଧିଷ୍ଠିରଙ୍କ ପାଦ ତଳେ ପକାଇଲା ନେଇ, ପାଦ ମାତ୍ରକ ଦେଖିଲି ପିତା ମୋର ତହିଁ। ଏତେ ପୁଣ୍ୟ କାହୁଁ ହେବ ବିରାଟର ବଂଶେ, ତାହାଙ୍କର ପଦରଜ ପଡ଼ିବ ମୋ ଦେଶେ।
ଶୁଣ ବାବୁ ଉତ୍ତରରେ ସତ୍ୟ ବଚନ, ତୁମର ରାଜ୍ୟେ ଯୁଧିଷ୍ଠିର ଅଛନ୍ତି ଗୋପନ। ଯା ସଙ୍ଗେ ପଶା ଖେଳାଇ ତ ପିତା ବିରାଟ, ସେଇ ଅଟନ୍ତି ଯୁଧିଷ୍ଠିର ନାମ ବୈକୁଣ୍ଠ।
ଆଶ୍ଚର୍ଯ୍ୟ ଲାଗଇ ମତେ ଶୁଣି ତବ ଗିରା, ପର୍ବତ ପ୍ରାୟ ଶରୀର ଅଟେ ଭୀମଙ୍କର। 60 ପଉଟି ଅନ୍ନ ଯାହାଙ୍କ ତୃପତି, ଏ ଭୋଜନ କେଉଁ ରୂପେ ଦେଲେ ମତ୍ସ୍ୟପତି।
ଉପକାରେ ଅଛନ୍ତି ଯେ ତୁମରି ରାଜ୍ୟରେ, ବ୍ୟାଘ୍ର ମହାମଲ୍ଲକୁ ଯେ ମାରିଲେ ସମରେ। କୀଚକ ସୈରନ୍ଧ୍ରୀ ଠାରେ ବୋଲାଇଲା ମତି, ପଠାଇଲେ ତାକୁ ଯମପତି। ତୋର ପିତାକୁ ତ୍ରିଗର୍ତ୍ତ ଯେବେ ବାନ୍ଧି ନେଲା, ସୈନ୍ୟ ମାରି ବିରାଟଙ୍କୁ ଉଦ୍ଧାରି ଆଣିଲା। ପାଣ୍ଡବ ସୁନ୍ଦର ସେବୁ ଅଟେ ବଳବନ୍ତ, ସେ ବୃକୋଦର ଅଟନ୍ତି ବୋଲେ ଜଗଜିତା।
ଏ ସର୍ବ ଆଶ୍ଚର୍ଯ୍ୟ ମୋତେ ଲାଗେ ବୃହନ୍ନାରୀ। ଭ୍ରାନ୍ତି ନ ଫିଟିଲା ଜାଣ ତଥାପି ମୋହରେ। ଦ୍ରୌପଦୀଙ୍କ ସହିତରେ ଅନ୍ୟ ତିନି ଭ୍ରାତା କେମନ୍ତେ ଛନ୍ତି ଗୋପନେ ପ୍ରକାଶ ତୁରିତା।
ସୈରନ୍ଧ୍ରୀ ନାମରେ ଯେଉଁ ମୁକୁଳିତା କେଶ, ଯାହାଙ୍କ ପାଇଁ କୀଚକ ପ୍ରାଣେ ଗଲା ନାଶ। ପାଞ୍ଚଳ ଦେଶର ରାଜା ନନ୍ଦିନୀ ପାଞ୍ଚାଳୀ ଗୁପତେ ଅଛନ୍ତି ହୋଇ ରାଣୀ ବେଶକାରୀ। ଗୋପ୍ୟ ନିମନ୍ତେ ଗ୍ରନ୍ଥିକା ନାମେ ବାଜି ପାଳ, ତୁମ୍ବର ରାଜେ ଅଛନ୍ତି କୁମାର ନକୁଳ। ଶୁଣ ବାବୁ ଉତ୍ତରରେ ବିରାଟର ବଂଶ, ମନ୍ତ୍ରୀ ଚୂଡ଼ାମଣି ଦେବ ଗରୁ ରକ୍ଷ। ତନ୍ତ୍ରୀ ପାଳ ରୂପେ ସେଉ ଅଛନ୍ତି ଗୋପନେ, ଋତୁନାବ ଶୋଇଲା
ସମସ୍ତ କହିଲ ସେ କହିଲା। ପାର୍ଥ ଗୋପନ ବୃତ୍ତାନ୍ତ ପ୍ରକାଶନ କଲ ଆହେ କଲ।
ଆରେ ବିରାଟ ନନ୍ଦନ ଶୁଣ ମୋ ବଚନ, ମୁହିଁ ସେ ପାର୍ଥ ଇନ୍ଦ୍ରଙ୍କ ନନ୍ଦନ।
ସମାରେ ଶୁଣି ମତେ ତୁମ୍ଭର ବଚନ, ଏ କଥା ବିଶ୍ୱାସ ମୁହିଁ କରିବି କେସାନା। ଶ୍ରୀହରି ଅଭେଦ ଆତ୍ମ ଯେ ବଣ ପୁରୁଷ, କିପରି ତାଙ୍କରି ହେବ ନପୁଂସକ ବେଶ।
ଆରେ ଉତ୍ତର କୁମାର ସତ୍ୟ ଏହି ବାଣୀ, ପୁରୁଷ ଲକ୍ଷଣ ମୋର ଦେଖିବୁ ଏ କ୍ଷଣି।
ସଂଶୟ ଲାଗିଲା ଦେବ କହ କେଉଁ ରୂପେ, ନପୁଂସକ ରୂପ ତୁମ୍ଭ କେଉଁ ଅଭିଶାପେ।
ଆରେ ବିରାଟ ନନ୍ଦନ ଗଲି ସ୍ୱର୍ଗପୁରେ, ଅନେକ ଉତ୍ସବ ଇନ୍ଦ୍ର କଲେ ମୋ ଆଗରେ। ଆସ୍ଥାନେ ବାସବ ମତେ ବସାଇଲେ କୋଲେ, ଅପସରି ବେଢ଼ିଲେ ଆସି ସେହି କାଳେ। ମୋର ରୂପ ଦେଖି ସର୍ବେ କାମେ ହେଲେ ବାଇ, ଉର୍ବଶୀ ମତେ ଅନେକ ହୋଇଲେ ବିନୟୀ। ସେହି ଉର୍ବଶୀ ପିତାଙ୍କର ଯେ ପ୍ରିୟବତୀ, ମୁହିଁ ଜାଣୁ ଜାଣୁ କେନେ କରନ୍ତି ଅନୀତି। ତାହାର ଅନୁରୋଧକୁ ରଖି ନ ପାରିଲି, ରାଗେ ଶାପ ଦେଲା ମତେ ନପୁଂସକ ବୋଲି। ଉର୍ବଶୀଙ୍କୁ ଭଗବାନ କଲେ ବହୁ କୋପ, ନିଷ୍କଳଙ୍କ ପୁତ୍ରକୁ ତୁ ଦେଲୁ ଏଡ଼େ ଶାପ। ଇନ୍ଦ୍ରଙ୍କ କୋପେ ଉର୍ବଶୀ ହୋଇଲେ ସଦୟ, ଏ ଶାପ ମଙ୍ଗଳ ତୋର ହେବ ଧନଞ୍ଜୟ। ଗୁପ୍ତ ବନବାସ ଯେବେ ତୋର ହୋଇବ, ନପୁଂସକ ବେଶେ ତୁମେ ଗୁପତ ହୋଇବ। ତୁ ଯେ ପୁଛା କଲୁ ମତେ ମୋହର ଚରିତ, ନପୁଂସକ ରୂପ ମୋର ହୋଇଲା ଏମନ୍ତ।
ହେ ମଧ୍ୟମ ପାଣ୍ଡବ ଆଜି କି ଶୁଭଲଗ୍ନେ ପାଇଥିଲା ରାତି। ଯେଉଁ ପାଣ୍ଡବମାନଙ୍କୁ ଦେଖିବୁ ବୋଲି ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ, ସେମାନେ ସମସ୍ତେ ଆଜି ଆମ୍ଭରି ରାଜ୍ୟରେ। ପ୍ରଭୁ, ନ ଜାଣି ମୁଁ ଯାହା କିଛି ଅପରାଧ କରିଛି, ଉଦାର ହୃଦୟରେ ମୋତେ କ୍ଷମା କରନ୍ତୁ। ଜୟ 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 ହେ ଅର୍ଜୁନ ଶୁଦ୍ଧ ଗୁଣ ରାଶି, ଭାରୋଇ ମଲ୍ଲ ପ୍ରତ୍ୟକ୍ଷେ ଅଟେ ସମବଂଶୀ। ଅନେକ ପୁଣ୍ୟ ସ୍ୱାମୀ ମୁଁ କରିଥିଲି ପୂର୍ବେ, ନେତ୍ରେ ନାରାୟଣ ରୂପ ଦେଖିଲି ମୁଁ ଏବେ। ଜଗତ ସୋଦର ନାଥ ରକ୍ଷା କର ପାର୍ଥ, ଶ୍ରୀକୃଷ୍ଣ ସାରଥି ହୋଇ ବାହାନ୍ତି ଯାରଥ। କେତେ ଭାଗ୍ୟବତୀ ଏହି ମଘ ମତ୍ସ୍ୟ ପୁରୀ, ସାଧୁ ସୁଲଭ ହୋଇଲେ ଘୋର ନର ନାରୀ। ସାଧୁ ସାଧୁ ସୁଲଭ ବିରାଟର ବଂଶ, ମମ ହୃଦୟ ପ୍ରାପ୍ତ ସ୍ୱାମୀ ପରମ ପୁରୁଷ। ଦୟା କରି କୁହ ପ୍ରଭୁ ତୁମ୍ଭ ଦଶନାମ, କିପରି ହୋଇଲା କୁହ ହେବି ପରିତ୍ରାଣ।
ଶୁଣ ବାବୁ ଉତ୍ତରରେ ଏ ଗହନ କଥା, ଯାହାକୁ ପୁଛିଲୁ ବହୁ କାଳର ବାରତା। ଧୃତରାଷ୍ଟ୍ର ହେଲେ ଅନ୍ଧ, ରାଜକୁ ଅଯୋଗ୍ୟ, ସେଥି ନିମନ୍ତେ ପଣ୍ଡୁ କରନ୍ତି ରାଜଭୋଗ। ସେ ଧୃତରାଷ୍ଟ୍ରଙ୍କୁ ପୁଣି ରାଜଭାର ଦେଇ ଦୁଷ୍ଟ ନିବାରିଲେ ପାଣ୍ଡୁ ବନଗାମୀ ହୋଇ। ପଣ୍ଡୁ ରାଜାଙ୍କର କୁନ୍ତି ମାଦ୍ରୀ ରାଣୀ, ଶତଶୃଙ୍ଗ ପର୍ବତରେ ରଖାଇଲେ ଆଣି। ସୁର ନଦୀ ତୀରରେ ଅର୍ଜୁନ ନାମେ ବନ,
ମିଲି ମିଥୁନ ଦ୍ୱିତୀୟାର ଦିନ।
ବୃହସ୍ପତି ବାର ପୁଣି ଉତ୍ତରା ଫାଲ୍ଗୁନୀ, ରାତ୍ରେ କୁନ୍ତୀ ଦେବୀ ମତେ ଛନ୍ତି କୋଳେ ଘେନି। ଶ୍ରୀକରରେ ଅର୍ଘ୍ୟ ଘେନି ପାଣ୍ଡୁ ଯେ ରାଜନ, ପ୍ରଥମେ ମୋ ନାମ ଗୋଟି ଦେଲେ ଅର୍ଜୁନ। ମୋର ଜନ୍ମ ହେବା ଜାଣି ସ୍ୱର୍ଗେ ସଚୀପତି, ବୃହସ୍ପତି ପାଞ୍ଜି ଫେରି ଜ୍ୟୋତିଷ କରନ୍ତି। ଫାଲ୍ଗୁନୀ ନକ୍ଷତ୍ର ଯେଣୁ ହୋଇଲି ଜନମ, ଫାଲ୍ଗୁନୀ ମୋ ନାମ ଦେଲେ ଗୁରୁଦେବ ଜାଣ। ରୈବତ ପରବତେ କୃଷ୍ଣ ଫଗୁ ଖେଳି, ହେମନ୍ତ କାଳେ ଶବଦ ଶୁଭେ ହୁଳହୁଳି। ଅଦ୍ଭୁତ ଶବ୍ଦ ଶୁଣି ପ୍ରଭୁ ଦେବରାଜେ, ଗରୁଡ଼ରେ କେଶବତ କ୍ଷଣେ କଲେ ବିଜେ। ଆସିନ ଦେଖିଲେ ସେହୁ ମୋର ବର୍ଣ୍ଣ ଚିହ୍ନ, କୋଳରେ ଧଇଲେ ତହୁ ଦେବ ଜନାର୍ଦ୍ଦନ। ବହୁ ରତ୍ନ ଆଭରଣ ଦେଇ ନାରାୟଣ, ଦୋଳିରେ ବସାଇ ଦେଲେ ଦିତି କୃଷ୍ଣ ନାମ।
ସ୍ୱର୍ଗକୁ ଧ୍ୱଂସିଲା ବଜ୍ର କବଚର ସୁତ। ବାସବଙ୍କ ବଚନେ ମୁଁ ବଧିଲି ନିର୍ବାତ। ଅନେକ ରତ୍ନ ଭୂଷଣ ଦେଲେ ସଚୀପତି। ମୁକୁଟ ବାନ୍ଧି ମୋ ନାମ ଦେଲେ ସେ କିରୀଟି। ବିଶ୍ୱାବସୁ ଗନ୍ଧର୍ବ ଭାରିଜାରୁ ତୁମତି। ହରି ନେଉ ଥିଲା ବଜ୍ର କବଚ ନାତି। ହିରଣ୍ୟ କବଚ ମାରି ଆଣିଲି ତା ପ୍ରିୟା। ବହୁ ସମାଦର କଲା ସେ ଗନ୍ଧର୍ବ ନା। ବିଶ୍ୱାବସୁ ସମର ଯେ ମତେ ପୂଜା କଲା। ଶ୍ଵେତ ବଲିଣ ମୋର ନାମ ଦେଲା। ଶୁଣ ବାବୁ ତାରରେ ବିରାଟ ନନ୍ଦନ, ଯେତେବେଳେ ଖାଣ୍ଡବକୁ କଲି ମୁଁ ଦାନ। ଅଗ୍ନି ଦେବତା ବହୁତ, ଅଗ୍ନି ଦେବତା ବହୁତ ସନ୍ତୁଷ୍ଟ ହୋଇଲେ। ଗାଣ୍ଡିବ ଧନୁକୁ ଆଣି ସମର୍ପିଣ ଦେଲେ। ଗାଣ୍ଡିବ ଧନୁକୁ ଆଣି।
ଦେଲେ। ଏ ଧନୁ ହସ୍ତରେ ଥିଲେ ସର୍ବ ବଜାୟ, ତେଣୁ କରି ନାମ ମୋର ଦେଲେ ଧନଞ୍ଜୟ। ଶୁଣ ବୀରମଣିରେ ଅତି ରହସ୍ୟ ବାଣୀ, ଅତି ରହସ୍ୟ ବାଣୀ ଶୁଣ ବୀରମଣିରେ। ଥରେ ସେତୁ କଲି ନିର୍ମାଣ, ଦେଖିଛ କି ହନୁମାନ ଗୋ ହନୁମାନ। ସରେ ସେତୁ କଲି ନିର୍ମାଣ, ଦେଖିଛ କି ହନୁମାନ ଯେ ହନୁମାନ। ବହି ପର୍ବତ ସେତୁରେ ଚାଲିଲା, আর ବହି ପର୍ବତ ସେତୁରେ ଚାଲିଲା, আর ପାର୍ଥ ବୋଲି ନାମ ଦେଲା ଟିପୁଣ ଶୁଣ ବୀରମଣି ରେ। ଯୁଗାତ ତୀର୍ଥରେ ଗଙ୍ଗା ଜଳେ ସ୍ନାନ କଲେ, ସର୍ବେଶ୍ୱର ବୋଲି ଯେ ଏକ ଚାଣ୍ଡାଳେ ମୋର କୁମରରେ। ସେହି ଦୁରାଚାର ଦେବଶ୍ରୀଙ୍କ ରୂପ ଦେଖି ବଳତ୍କାରେ ଘେନି ଗଲା ସେ ସଚୀ ଦେବୀଙ୍କି ମୋର ଉତ୍ତରରେ। ମୁହିଁ ସେତେବେଳେ ଥିଲି ଅଶୋକନ୍ଦବନେ, ସଚୀ ଦେବୀଙ୍କି ଘେନି ଲଇ ଅନ୍ତ ଧ୍ୟାନେ ମୋର ଉତ୍ତରରେ। ସଚୀ ଦେବୀ ଡାକ ଦେଲା ଅର୍ଜୁନ ତୁ ରଖ, ତୋର ପରିପୁତ୍ର ଥାଉଁ ହେଲି ମୁରେଇ ରେଖ ମୋର କୁମରରେ।
ଖଣ୍ଡିଲୁ ମୋ ବାଲା, ଆଜ ମୁଁ ତୋର ନାମ ସବ୍ୟସାଚୀ ହେଲା ମୋର ଉତ୍ତରରେ। ବାବୁ ସଂଗ୍ରାମେ ନିଶତ ହେଉ ହୁଏ ଯେଉଁ କ୍ଷତି। କେଶ ମୁକୁ ଲାଉ ଲଗ୍ନ ଅସ୍ତ୍ର ବିରତି। ମୁଖେ ଅଙ୍ଗୁଳି ବାରିଣ କରନ୍ତି ଯେ ସ୍ତୁତି। ଶରଣ ପେ ସଇ କେବେ ମୁହିଁ ତାଙ୍କ ପ୍ରତି। ସର୍ବଯୋଦ୍ଧା ଏ ବୋଇଲେ ତୋ ଜୀବନ ଧନ୍ୟ। ଦିବସ ଲୀଳା ରାମ କରିଲେ ପ୍ରଦାନ। ଆଉ ଏକ ନାମ ତତେ ଦେଉଛି ବତାଇ। ବିରତି ହୋଇଲେ କେବେ ରଥି ନ ମାରଇ। ବାବୁ ରାଜା ସୟ ଜାଗେ ଯିବେ ବିଜେ କାଳେ। ଅନେକ ବୀରଙ୍କୁ ତହୁଁ ଜିଣିଲି ମୁଁ ବଲେ। ବହୁ ପ୍ରଶଂସା ପାଇଲି ଏ ମହିମଣ୍ଡଳେ। ତେଣୁ ମୋ ନାମ ବିଜୟ ଦେଲେ ମହିପାଲେ। ଏ ମୋହର ଦଶ ନାମ ଶୁଣିଲୁ ବୀରା।
ଆଜ ଦୁଶ୍ରୁତ ମାନ ଗଲା ତୋର ତୁଟି। ପ୍ରତ୍ୟକ୍ଷରେ ଦେଖ ଏବେ କୁମାର ଉତ୍ତର। ନପୁଂସକ ଲକ୍ଷଣ ଯେ ଫିଟି ଗଲା ମୋର। ଯେ ମୋହର ଦଶ ନାମ ପଢ଼ନ୍ତି ଶୁଣନ୍ତି। ଅପୁତ୍ରିକ ବତୀ ପୁତ୍ର ବତୀ ଯେ ହୁଅନ୍ତି। ଯମଦଣ୍ଡ ଭୟରୁ ଦନ୍ତି ସର୍ବଆଡ଼େ। ଇହ ଲୋକରେ ବସନ୍ତି ଯାଇ ସର୍ବଆଡ଼େ।
ସୁଜନଙ୍କ ଆଗେ ଦଶ ନାମ ଯେ ପ୍ରକାଶ।
ଗୀତେ କହେ ବଲିଆର ସିଂହ ଯେନ